ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ମିତ୍ରମାନଙ୍କୁ ମୁଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କର ଜୀବନ ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ହେଉ। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ଡକ୍ଟର ରାଧାନାଥ ରଥଙ୍କ ଜୟନ୍ତୀ। ଆଜି ଧନୁ 12 ଦିନ, ଡିସେମ୍ବର 26 ତାରିଖ, ଶନିବାର। ଆଜି ଦ୍ୱାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ସିଦ୍ଧ ଯୋଗ, ବବକରଣ। ବବକରଣର ପରିସମାପ୍ତି ପରେ ବାଳବକରଣ ପ୍ରବେଶ କରୁଛି। ଆଜି ଦିବସରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଓ ମେଷ ରାଶିର ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ପ୍ରାତରୁ ଦିବା 7ଟା 52 ମଧ୍ୟେ, ଦିବା 3ଟା 52 ଗତେ 5ଟା 14 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। ପୁନଶ୍ଚ ଯଦି ରାତ୍ର 4ଟା 50 ଗତେ କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରେ, ତେବେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ଆଜି ଯଦି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା ଏବଂ ପ୍ରତିପ୍ରିୟା ହୁଏ। ଆଜି ଦିବସରେ ଅମୃତ ସମୟ ଦିବା 7ଟା 10 ମଧ୍ୟେ ପ୍ରାତ ସମୟର। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟରେ ଉନ୍ନତି କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ବୃଷ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା, ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟୀମାନେ, କର୍ମଜୀବୀମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥଲାଭ, ସମ୍ମାନ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଅଛି। ବାଦ ବିବାଦରେ ପଡ଼ିପାରନ୍ତି, ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି, ବିଭିନ୍ନ ଦିଗରୁ କ୍ଷୟ ଏବଂ କ୍ଷତିର ସୂଚନା। ବ୍ୟବସାୟୀ, କର୍ମଜୀବୀମାନେ ସାବଧାନ। କର୍କଟ ରାଶି, ମାନସିକ ସନ୍ତୁଳନ ଠିକ୍ ଭାବରେ ରକ୍ଷା କରିପାରିବେ ନାହିଁ। ମନ ମଧ୍ୟରେ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଘଟିପାରେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ଯାତ୍ରା ସମୟରେ କୌଣସି ପ୍ରକାରର ବାଧା ବା ବିପଦର ସମ୍ମୁଖୀନ ହୋଇପାରନ୍ତି। ଆଜି ଦିବସରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ପିତା ମାତାଙ୍କର ଶରୀର ନେଇ ଚିନ୍ତିତ ରହିବେ। ବାପା ମାଆଙ୍କର ଶରୀର କୌଣସି ପ୍ରକାରର ଅସୁସ୍ଥତା ଲାଭ କରିପାରେ ବା ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। କନ୍ୟା ରାଶି, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ, ଶତ୍ରୁ ମିତ୍ରରେ ପରିଣତ ହେବେ। ଆଜି ଦିବସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାରର ସୁଖଦ ମୁହୂର୍ତ୍ତ ଅତିବାହିତ କରିବା ସହିତ ବିଭିନ୍ନ ଦିଗରୁ ସୁନାମ ଏବଂ ସମ୍ମାନ ପ୍ରାପ୍ତି କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ। ଦିବା 12ଟା 42 ପରଠାରୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଗୋ, ଭୂମି, ବାହନ ଲାଭର ଯୋଗ ରହୁଛି, ବିଦେଶ ଯାତ୍ରାର ଯୋଗ ରହୁଛି ଏବଂ ବ୍ୟବସାୟ ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ ଉଭୟ କ୍ଷେତ୍ରରେ ଆଜି ରାଜ ସୁଖ ଲୋଭ ନ ରଖି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷମାନେ ଆଜି ଦିବସଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି, ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, ଭୂମି ସଂକ୍ରାନ୍ତୀୟ କୌଣସି ବିପଦ ସୃଷ୍ଟି ହୋଇପାରେ। ପରିବାର ମଧ୍ୟରେ ଅଶାନ୍ତି, ଅନାଟନ ଏବଂ ଦାରିଦ୍ର୍ୟ ଦେଖାଦେଇପାରେ ବା ଆଜି ଦିବସରେ ଆପଣ ଋଣ କରିବା ପାଇଁ ମଧ୍ୟ ପଛେଇ ନପାରନ୍ତି। ବ୍ୟବସାୟୀମାନେ, କୃଷିଜୀବୀମାନେ ଏବଂ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ କାର୍ଯ୍ୟ ଦେଖାଯିବ, ସେ ଅନୁପାତର ଅର୍ଥ ଆଜି ପ୍ରାପ୍ତ କରିପାରିବେ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଯାତ୍ରା ଯୋଗ ମଧ୍ୟରେ ଯାତ୍ରା କରିବେ, କିନ୍ତୁ କୌଣସି ପ୍ରକାରର ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ଧନୁରାଶିରେ ଥିବା ପ୍ରତ୍ୟେକ କର୍ମଜୀବୀ, ବ୍ୟବସାୟୀ, ସରକାରୀ ବେସରକାରୀ କର୍ମସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ, ବାହ୍ୟ ଦେଶରେ ଥିବା ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶି। ଅନେକ ଆନନ୍ଦ ଏବଂ ଅନେକ ସୁଖ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ଅନେକ ପ୍ରକାରର ସୁଖଦ ମୁହୂର୍ତ୍ତ ଆଜି ବିତେଇବେ। ନୂତନ ମିତ୍ର ଆପଣଙ୍କୁ ସଦାସର୍ବଦା ସହଯୋଗ କରିବେ। ସେମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ନିଜର ପରିବାରକୁ ନେଇକି, ସ୍ୱାମୀ ସ୍ତ୍ରୀକୁ ନେଇକି, ପିଲାଛୁଆଙ୍କୁ ନେଇକି ଆନନ୍ଦରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ ପାରିବାରିକ ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। କର୍ମଜୀବୀ ଏବଂ କୃଷିଜୀବୀମାନେ ମଧ୍ୟ ନିଜ ପାରିବାରିକ ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। କୁମ୍ଭ ରାଶି। ପାରିବାରିକ ସ୍ଥିତି ଭଲ ରହିବ ନାହିଁ। ବିଭିନ୍ନ ଦିଗରୁ ଦୁଃଖଦ ମୁହୂର୍ତ୍ତ ଆପଣଙ୍କ ନିକଟରେ ପହଞ୍ଚିବ। ଅଶାନ୍ତି, ଝଡ଼, ଦ୍ୱନ୍ଦ୍ୱ, ବାଦ ବିବାଦରେ ପଡ଼ିପାରନ୍ତି। ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିନପାରେ। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି। ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ପଦୋନ୍ନତିର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସହ କୌଣସି ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆଜି ଦିବସକୁ ଆହୁରି ସୁଦୃଢ଼ କରିବା ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପଠନ କରି ପ୍ରତ୍ୟେକ କାର୍ଯ୍ୟକୁ ଗମନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।